ଚନ୍ଦ୍ରନାଥ ହତ୍ୟାକାଣ୍ଡକୁ ନେଇ ଆସିଲା ସାଂଘାତିକ ଗୁମର। ନୌସେନାରୁ ଶୁଭେନ୍ଦୁଙ୍କ ପର୍ସନାଲ ଆସିଷ୍ଟାଣ୍ଟ ହୋଇଥିଲେ ଚନ୍ଦ୍ରନାଥ। ଆଗରୁ ଥିଲେ ଟିଏମସି ଦଳର ଗେମ୍ ପ୍ଲାନର, ଏବେ ଖୋଲିଲା ଇତିହାସ। ବିଜେପି ଜିତିବା ପଛରେ ଚନ୍ଦ୍ରକାନ୍ତର ବିରାଟ ହାତ, ଜାଣିଗଲେ ମମତା ଅବିନାଶ। 2018ରେ ଟିଏମସି ଦଳରେ ଶୁଭେନ୍ଦୁଙ୍କ ଚିହ୍ନା ନଥିଲେ ଚନ୍ଦ୍ରନାଥ। ମମତାଙ୍କର ଅତି ଘନିଷ୍ଠ। ଚାନ୍ଦିପୁରରୁ ଆସିଲେ, ବଙ୍ଗଳାରେ ମମତାଙ୍କ ଦଳରେ ରହିଲେ। ମା ଥିଲେ ମମତାଙ୍କ ନିଜର। ଇତିହାସ ଖୋଲିଲା, ଏବେ ଭୁଲ କାହାର ହେଲା ସବୁ ଜଳଜଳ। ମମତାଙ୍କୁ ଦେଉଥିଲେ ରାଜନୈତିକ ପ୍ଲାନ୍, ଏବେ ଶୁଭେନ୍ଦୁଙ୍କୁ ଜିତେଇବାରେ ବାବୁଙ୍କୁ ହେଉଥିଲା ଭୁରି ଭୁରି ପ୍ରଶଂସା। ଚନ୍ଦ୍ରନାଥଙ୍କ ଇତିହାସ ଦେଖିଲେ ଆପଣ ବି ଆଖି ଖସିଯିବ। 41 ବର୍ଷୀୟ ଚନ୍ଦ୍ରନାଥ ରଥ ମେଦିନପୁର ଜିଲ୍ଲାର ଚାନ୍ଦିପୁର ସହରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଅତ୍ୟନ୍ତ ଶାନ୍ତ ଓ ଶୃଙ୍ଖଳିତ ବ୍ୟକ୍ତି ଭାବେ ଜଣାଶୁଣା ଥିଲେ। ଚାନ୍ଦିପୁର ରହରା ରାମକୃଷ୍ଣ ମିଶନରୁ ନିଜର ପାଠପଢ଼ା ଶେଷ କରିଥିଲେ। ଛାତ୍ର ଜୀବନରେ ସେ ଆଧ୍ୟାତ୍ମିକତା ପ୍ରତି ଗଭୀର ଭାବେ ଆକର୍ଷିତ ଥିଲେ ବି ବୁଦ୍ଧିରେ ସେ ପ୍ରଚଣ୍ଡ ଅଧିକାରୀ। ଚନ୍ଦ୍ରନାଥଙ୍କ ପରିବାର ଓ ଶୁଭେନ୍ଦୁ ଅଧିକାରୀଙ୍କ ପରିବାର ମଧ୍ୟରେ 2 ଦଶନ୍ଧିରୁ ଅଧିକ ସମୟ ସମ୍ପର୍କ ରହିଛି। ତାଙ୍କ ମା ହସିରଥ ପୂର୍ବରୁ ତୃଣମୂଳ କଂଗ୍ରେସର ଶାସନ କାଳରେ ସ୍ଥାନୀୟ ପଞ୍ଚାୟତରେ କାର୍ଯ୍ୟ କରି ନାମ ଅର୍ଜନ କରିଥିଲେ। ମମତା ବାନାର୍ଜୀଙ୍କ ଅତି ନିକଟ ମଧ୍ୟ ଥିଲେ। ଚନ୍ଦ୍ରନାଥଙ୍କ କ୍ୟାରିୟର ବେଶ ଆକର୍ଷଣୀୟ ଥିଲା। ରାଜନୀତିକୁ ଆସିବା ପୂର୍ବରୁ ସେ ଦେଶ ସେବାରେ ନିୟୋଜିତ ଥିଲେ। ସେ ଭାରତୀୟ ବାୟୁସେନାରେ ପ୍ରାୟ 20 ବର୍ଷ କାର୍ଯ୍ୟ କରି ନିଜର ବୁଦ୍ଧି କୌଶଳକୁ ଆହୁରି ଦୃଢ଼ କରିଥିଲେ। ବାୟୁସେନାରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ସେ କିଛି ଦିନ କର୍ପୋରେଟ ସେକ୍ଟରରେ ମଧ୍ୟ କାର୍ଯ୍ୟ କରି ପରିବାର ଭରଣ ପୋଷଣ କରିବାରେ ବି ଚର୍ଚ୍ଚା ଉଠୁଛି। କିନ୍ତୁ ଶେଷରେ ସେ ଶୁଭେନ୍ଦୁ ଅଧିକାରୀଙ୍କ ସହ ମିଶି ଜନସେବାରେ ନିଜକୁ ନିୟୋଜିତ କରିବାକୁ ସ୍ଥିର କରିଥିଲେ। 2019 ମସିହାରେ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କ ସରକାରରେ ମନ୍ତ୍ରୀ ଥିଲେ, ସେତେବେଳେ ଚନ୍ଦ୍ରନାଥ ଟିଏମସି ଟିମ୍ରେ ଯୋଗ ଦେଇଥିଲେ। 2020 ମସିହାରେ ଯେତେବେଳେ ଶୁଭେନ୍ଦୁ ବିଜେପିରେ ଯୋଗ ଦେଲେ, ଚନ୍ଦ୍ରନାଥ ମଧ୍ୟ ତାଙ୍କ ସହ ସାମିଲ ହୋଇଥିଲେ। ସେ ଶୁଭେନ୍ଦୁଙ୍କର କେବଳ ପିଏ ନଥିଲେ, ବରଂ ନନ୍ଦୀଗ୍ରାମ ଏବଂ ଭବାନୀପୁର ନିର୍ବାଚନ ମଣ୍ଡଳୀର ଦଳର ସଂଗଠନ ଏବଂ ରଣନୀତି ପ୍ରସ୍ତୁତ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା।
ଅତି ସ୍ପର୍ଶକାତର, ନିନ୍ଦନୀୟ, ଦୁଃଖଦ ଘଟଣା ହେଉଛି ଯେ ଶୁଭେନ୍ଦୁ ଅଧିକାରୀଙ୍କର ଯିଏ ପିଏ ଥିଲେ ଚନ୍ଦ୍ର ରଥ, ତାଙ୍କୁ କାଲି ରାତି ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କୁ ଗୁଳି ମାରିକି ହତ୍ୟା କରାଯାଇଛି। ତାର ଯେଉଁ ତାଙ୍କୁ ପୂର୍ବ ନିର୍ଦ୍ଧାରିତ ହିସାବରେ କରାଯାଇଛି, କାରଣ ସେମାନେ ଆଗରୁ ଗୋଟେ ପ୍ରିପ୍ଲାନ୍ କରାଯାଇଥିଲା ବୋଧହୁଏ। କାରଣ ଯେତେବେଳେ ସିଏ ଇଲେକ୍ସନ୍ ସରିଯାଇଛି, ସେତେବେଳେ କୁଆଡ଼େ ଯାହା ଶୁଣାଯାଉଛି, ତାଙ୍କୁ ମନା କରାଯାଇଥିଲା ଯେ ତୁମେ କାହା ସହିତ ବିଶେଷ କଥାବାର୍ତ୍ତା କରିବ ନାହିଁ, କାହା ସହିତ ଯୁକ୍ତିତର୍କ କରିବ ନାହିଁ, ବାଟରେ ଅଟକିବ ନାହିଁ। ଯେତେବେଳେ ତାଙ୍କର ସ୍କର୍ପିଓ ଗାଡ଼ିଟି ଶୁଭେନ୍ଦୁ ଅଧିକାରୀଙ୍କ ଘରଠାରୁ ବା ତାଙ୍କ କାର୍ଯ୍ୟସ୍ଥଳରୁ ଛାଡ଼ିକି ସେ ଯେତେବେଳେ ଫେରୁଛନ୍ତି ତାଙ୍କ ଘର ଆଡ଼କୁ, ସେତେବେଳେ ବାଟରେ ଗୋଟିଏ ଜାଗାରେ ଗୋଟିଏ ତାଙ୍କ ଗାଡ଼ି ଆଗକୁ ଗୋଟିଏ କାର୍ ଆସିଯାଇଛି, ଯାହାଫଳରେ ତାଙ୍କ ଗାଡ଼ିଟି ସ୍ଲୋ ହେଇଛି ଏବଂ ସ୍ଲୋ ହେବା ଫଳରେ ଚାରିଟା ମୋଟର ସାଇକେଲରେ ଆସିଛନ୍ତି 8 ଜଣ ବୃଦ୍ଧ, ଯିଏକି ଆତତାୟୀ, ଯେଉଁମାନେ କି ଆଖି ବୁଜା ଗୁଳି ଚାଳନା କରିଛନ୍ତି ଏବଂ ଯାହା ଶୁଣାଯାଉଛି 14 ରାଉଣ୍ଡରୁ ଅଧିକ ଗୁଳି ଚାଳନା କରିଛନ୍ତି, ଯାହାଫଳରେ କି ଚାରୋଟି ଗୁଳି ତାଙ୍କର ଦେହରେ, ଚନ୍ଦ୍ରରଥଙ୍କର ଦେହରେ ନିବଦ୍ଧ ହୋଇଛି, ଯାହାଫଳରେ କି ସେ ସେଇଥିରେ ତାଙ୍କର ପ୍ରାଣବାୟୁ ଚାଲିଯାଇଛି।
ସେ ସମ୍ବେଦନଶୀଳ ରାଜନୈତିକ କାର୍ଯ୍ୟ ଓ କର୍ମକର୍ତ୍ତାଙ୍କ ସହ ସମନ୍ୱୟ ରକ୍ଷା କରିବାରେ ଦକ୍ଷ ଥିଲେ। ଉତ୍ତର 24 ପରଗନାର ମଧ୍ୟଗ୍ରାମ ଅଞ୍ଚଳର ଦୋହରିଆ ନିକଟରେ ଚନ୍ଦ୍ରନାଥ ନିଜ କାରରେ ଯାଉଥିବା ସମୟରେ ବାଇକ୍ ଆସିଥିବା ଦୁର୍ବୃତ୍ତମାନେ ତାଙ୍କୁ ଘେରି ଯାଇଥିଲେ। ପ୍ରଥମେ ଏକ କାର୍ ତାଙ୍କ ଗାଡ଼ି ସମ୍ମୁଖରେ ରଖି ରାସ୍ତା ଅବରୋଧ କରିଥିଲେ। ଦୁର୍ବୃତ୍ତମାନେ ତାଙ୍କ ଉପରକୁ ପ୍ରାୟ 14 ରାଉଣ୍ଡ ଗୁଳି ଚଳାଇଥିଲେ। ଚାରୋଟି ଗୁଳି ଦେହରେ ବାଜିଥିଲା, ଗୋଟିଏ ଗୁଳି ତାଙ୍କ ଛାତିରେ ଆଉ ଅନ୍ୟଟି ପେଟରେ ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡିଜିପି ସିଦ୍ଧନାଥ ଗୁପ୍ତାଙ୍କ ସୂଚନା ଅନୁଯାୟୀ ଆକ୍ରମଣକାରୀମାନେ ବ୍ୟବହାର କରିଥିବା ଗାଡ଼ିର ନମ୍ବର ପ୍ଲେଟ୍ ନକଲି ଥିଲା। ଏହି ହତ୍ୟାକାଣ୍ଡ ପୂର୍ବରୁ ଦୁର୍ବୃତ୍ତମାନେ 2ରୁ 3 ଦିନ ଧରି ତାଙ୍କୁ ପିଛା କରିଥିବା ସନ୍ଦେହ କରାଯାଉଛି। ହେଲେ ଚନ୍ଦ୍ରନାଥ ଚାଲିଗଲା ପରେ ଶୁଭେନ୍ଦୁ କହିଛନ୍ତି, ମୋର କେବଳ ସହଯୋଗୀ ନଥିଲେ, ସେ ଥିଲେ ମୋର ପରିବାରର ସଦସ୍ୟ।
ଏହା ଏକ ଯୋଜନାବଦ୍ଧ ରାଜନୈତିକ ହତ୍ୟାକାଣ୍ଡ। ଦୋଷୀକୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ଏହି ଘଟଣା ପରେ ସମଗ୍ର ପଶ୍ଚିମବଙ୍ଗରେ ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ପୋଲିସ ଏବେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, କିଏ କିଏ ଆସି ମାରିଲେ ଚନ୍ଦ୍ରନାଥଙ୍କୁ, ପୋଲିସ କେବେ ଧରୁଛି ଦୋଷୀଙ୍କୁ। ରିପୋର୍ଟ, ସୂଚନା ଟିଭି 24 ଇଣ୍ଟୁ।